ପ୍ରେମିକା ପାଇଁ ମହାରାଷ୍ଟ୍ରରୁ ଦୌଡ଼ି ଆସିଲା ବାଘ। ଛଳ ଛଳ ଆଖିରେ ପାଦରେ ଚାଲି ଚାଲି 1500 କିଲୋମିଟର କଲା ଅତିକ୍ରମ। ପୁରା ସହର ନିଦରେ ଶୋଇ ପଡ଼ିଥିବା ବେଳେ ତା ବାଘୁଣୀ ପାଇଁ ହାଇୱେରେ ଚାଲି ଚାଲି ଆସିଲା ବାଘ। ଏବେ ଶିମିଳିପାଳରେ ଘୁରି ବୁଲୁଛି। 5 ମାସ ହେଲା ପ୍ରେମିକା ବାଘୁଣୀକୁ ଖୋଜି ଖୋଜି ପାଉନି ମହାବଳ ବାଘ। ଦିନରେ ଶୋଉଛି, ରାତିରେ ଖୋଜୁଛି। ଶିମିଳିପାଳରେ ସଚ୍ଚା ପ୍ରେମକୁ ଖୋଜି ଖୋଜି ବୁଲୁଛି ପ୍ରେମିକ ବାଘ। ହଁ ଦର୍ଶକ ବନ୍ଧୁ, ପ୍ରେମରେ ଅନ୍ଧ ହୋଇଯାଇଛି ବାଘ। ମହାରାଷ୍ଟ୍ରରୁ ଓଡ଼ିଶାକୁ ଧାଇଁ ଆସିଛି। ପାଦରେ ଚାଲି ଚାଲି ଅତିକ୍ରମ କରିଛି 1500 କିଲୋମିଟର। ହାଇୱେରେ ରାତି ବେଳା ଚାଲି ଚାଲି ଆସିଛି ବାଘ, ଆଉ ପ୍ରେମିକାକୁ ଖୋଜି ବୁଲୁଛି। ଛଳ ଛଳ ଆଖି, ମୁହଁ ଶୁଖି ଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯିଏ ଦେଖୁଛି ସିଏ କହୁଛି, ପ୍ରେମ ହେବ ତ ଠିକ୍ ଏ ମହାବଳ ବାଘ ପରି। ଦର୍ଶକ ବନ୍ଧୁ, ଗୋଟିଏ ଚାହାଣୀରେ ବାଘୁଣୀ ସହ ପ୍ରେମ ହୋଇଯାଇଥିଲା ମହାବଳ ବାଘର। ଆଉ ଯେବେଠାରୁ ସେ ବାଘୁଣୀ ଜିନ୍ନତକୁ ଦେଖିଛି, ସେତେବେଳଠୁ ବାଘର ହାଲତ ଖରାପ। ଆଉ ସେଇ ପ୍ରେମିକାକୁ ଖୋଜି ଖୋଜି ମହାରାଷ୍ଟ୍ରରୁ 1500 କିଲୋମିଟର ପାଦରେ ଚାଲି ଚାଲି ଆସିଛି ମହାବଳ ବାଘ। ଏବେ ଶିମିଳିପାଳରେ ଘୁରି ବୁଲୁଛି। 5ରୁ 6 ମାସ ହୋଇଯିବ ଶିମିଳିପାଳରୁ ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲୁଛି। ହେଲେ ତା ଜିନ୍ନତର ଖୋଜ ଖବର ମିଳୁନି, ତା ଜିନ୍ନତକୁ ପାଉନି। ଶିମିଳିପାଳରେ ସିନା ଅଛନ୍ତି ବାଘ, ହେଲେ ତା ଭିତରେ ନାହିଁ ମହାବଳ ବାଘର ପ୍ରେମିକା। ଆଉ ଜିନ୍ନତକୁ ନ ପାଇ କାନ୍ଦୁଛି ବାଘ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଥରେ ଏ ବାଘକୁ ଦେଖି ନିଅନ୍ତୁ। ଇଏ ସେଇ ବାଘ ଯିଏ ନିଜ ପ୍ରେମିକା ପାଇଁ 1500 କିଲୋମିଟର ଚାଲି ଆସିଛି। ଯେଉଁଠି ପୁଅ ଝିଅକୁ ଧୋକା ଦେଉଛି, ପ୍ରେମରେ କେତେ ପ୍ରତାରଣା ହେଉଛି, କେଉଁଠି ପ୍ରେମିକା ପ୍ରେମିକକୁ ଧୋକା ଦେଇ ଦେଉଛି ତ କେଉଁଠି ପ୍ରେମିକ ପ୍ରେମିକାକୁ ଧୋକା ଦେଉଛି। କିନ୍ତୁ ଆଜ୍ଞା, ଏ ସ୍ୱାର୍ଥପର ପ୍ରେମ ଭିତରେ ଏବେ ପଶୁଙ୍କର ନିସ୍ୱାର୍ଥପର ଭଲ ପାଇବା ଦେଖିବାକୁ ମିଳୁଛି, ଯାହାକୁ ପ୍ରଥମ ଥର ଦେଖି ଏଇ ପ୍ରେମିକ ଜଣକ ନିଜର ହୋସ୍ ଉଡ଼େଇ ଦେଇଥିଲା। ଆଉ ଶେଷରେ ପୁରା ସହର ଶୋଇପଡ଼ିବା ପରେ ହାଇୱେରେ ଚାଲି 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 ଆସିଛି ତା ପ୍ରେମିକା ପାଖକୁ। ଦର୍ଶକ ବନ୍ଧୁ, କେତେ ଦିନ କେତେ ରାତି କଟିଥିବ ଏକଥା କହିହେବ ନାହିଁ। କେତେ ବର୍ଷା, କେତେ ଶୀତ, କେତେ ଖରାରେ ଛଟପଟ ହୋଇଥିବ ଏ ବାଘ, ସେ କଥା ବି କହିହେବନି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ପ୍ରେମିକାକୁ ଖୋଜୁଥିବା ବେଳେ ବାଘର ଆଖି ଦେଖି ତାର ପ୍ରକୃତ ଭଲ ପାଇବାକୁ ବୁଝି ହେଉଛି। Bureau report, Odisha Bhaskar.